ଆରେ ଆରେ, ମୁଁ ଏପଟେ କୁଆଡ଼େ ଯାଉଛି? ମୋର ପରା ଆଜି ବାଟି ବସା ବନେଇବାର ଥିଲା। ଆଜି ଆସନ୍ତୁ ବାଟି ବସା ପ୍ରସ୍ତୁତ କରିବା। ବାଟି ବସା ପାଇଁ ମୁଁ ଏଇଠି ଗୋଟେ ସିଲଭରର ବାଟି ନେଇଛି। ଆପଣଙ୍କ ପାଖରେ ଯଦି ଏମିତି ବାଟି ନଥିବ, ତାହେଲେ ସିଲଭର କଡ଼େଇରେ ମଧ୍ୟ ବନେଇ ପାରିବେ। ଆଉ ଏଇ ବାଟି ବସା ପାଇଁ ମୁଁ ଏଠି କିଛି ଆଲମଣ୍ଡକୁ ଏଠି ପାଣିରେ ରାତି ସାରା ଭିଜେଇକି ରଖିଥିଲି। ଏଇଠି ମୁଁ ଆଲମଣ୍ଡକୁ ପାଣିରେ ଭିଜେଇକି ରଖିନେଇଛି। ତାକୁ ଏମିତି ଚଗୁଟିକିରି ତାର ଯେଉଁ ଉପର ଚୋପା ଯେତିକ ବାହାରିବ ସେତିକ ବାହାର କରିଦେଇ ସାରିଲା ପରେ ଆଉ ଏମିତି ଅଳ୍ପ ଟିକେ ଟିକେ ରହିଲେ ବି ଚଳିବ। ଦେଇକି ତାକୁ ମୁଁ କ'ଣ କରିବି ନା, ତାକୁ ଏମିତି ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବି। ଏଥିରେ ମୁଁ ଅଳ୍ପ ଜିରା ଆଉ କିଛି ରସୁଣ ଦଉଛି। ଦେଇକିରି ତାକୁ ଅଳ୍ପ ଟିକେ ପାଣି ଦେଇକିରି ମୁଁ କ'ଣ କରିବି ନା, ଟିକେ ଭଲ ଭାବରେ ତାକୁ ପେଶି ଆଣିବି। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାକୁ ମୁଁ କ'ଣ କରିବି ନା, ସବୁ ଏଇ ବାଟିକୁ ଦେଇଦେବି। ତାପରେ ଏଇ ଯୋଉ ବାଟିରେ ଯୋଉ ଲାଗିଯାଇଛି ମସଲା ଗୁଡ଼ିକ, ସେ ତାକୁ ମୁଁ କ'ଣ କରିବି ନା, ଅଳ୍ପ ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ଧୋଇ ଆଣିକି ଏଇ ମସଲାରେ ଦେଇଦେବି। ଏବେ ଏଠି ମୁଁ ମସଲାଟାକୁ ଟିକେ ସାଇଡ୍ କରିନେଉଛି। ତାପରେ କ'ଣ କରିବି ନା, ଏଇ ଆଳୁ ଟିକେ ସେଥିରେ ଦେଇଦେବି। ଏଠି ମୁଁ ଯେହେତୁ ନୂଆ ଆଳୁ ଏଗୁଡ଼ାକ, ମୁଁ ଏଇ ଆଳୁରୁ ପୁରାପୁରି ଚୋପାଟାକୁ ଭଲ ଭାବରେ ଏମିତି ତାକୁ ଛଡ଼େଇ ନେବି। ଆପଣ ଯଦି ଆଳୁ ଖାଉନଥିବେ, ତାହେଲେ ଖାଲି ପିଆଜ ଦେଇକିରି ମଧ୍ୟ କରିପାରିବେ। ଆଳୁ ଗୁଡ଼ିକ ମୁଁ ପୁରା ସରୁ ସରୁ କରିକି କାଟି ନେବି। ଏଇଭଳି ଭାବେ ମୁଁ ଏଇଠି ଆଉ ଦୁଇଟି ଆଳୁକୁ ଏମିତି କାଟି ନେଉଛି। ଯେହେତୁ ଟିକେ ଏଇଟା ଖରା ଦିନ ଆସିଲାଣି, ଆଉ ଟିକେ ତାଟିଆ ବସା ହଉ କି ଟିକେ ଚଟୁଣି ହଉ, ଟିକେ ପୋଡ଼ାପୋଡ଼ି ହେଲେ ପଖାଳ ଖାଇବାଟା ଟିକେ ଶାନ୍ତିରେ ହେଇଥାଏ। ସେଥିପାଇଁ ଏବେ ତ ଗରମ ଆସିଗଲାଣି, ମୁଁ ଭାବିଲି ଆଜି ଟିକେ ପଖାଳ ଖାଇବି, ସେଥିପାଇଁ ଏଇ ତାଟିଆ ବାଟି ବସାଟାକୁ ପ୍ରସ୍ତୁତ କରିନେଉଛି। ଏବେ ଆଳୁ କାଟି ସାରିଲିଣି। ମୁଁ କ'ଣ କରିବି ନା, ଏଇ ଯୋଉ ମସଲାରେ କିନା ଆଳୁକୁ ଏବେ ଧୋଇକିରି ମୁଁ ଦେଇଦେବି। ତାପରେ କ'ଣ କରିବି ନା, ଏଠି ମୁଁ ପିଆଜ ନେଇଛି। ଆପଣ ଯଦି ପିଆଜ ଖାଉନଥିବେ କି ରସୁଣ ଖାଉନଥିବେ, ତାହେଲେ ଗ୍ରାଇଣ୍ଡିଙ୍ଗ କଲାବେଳେ ମଧ୍ୟ ରସୁଣ ଦେବେନି, ଆଉ ପିଆଜ ନ ପକେଇଲେ ବି ଏଇ ତାଟିଆ ବସା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୁଁ ଏଇଠି ଆଲମଣ୍ଡ ଥିଲା ତ ସେଥିପାଇଁ ମୁଁ ଏଠି ଆଲମଣ୍ଡ ନେଇ ନେଇଛି। ଆପଣଙ୍କ ପାଖରେ ଯଦି ବାଦାମ ଥିବ, ନହେଲେ ଆପଣ ଆମ ଚିନା ବାଦାମ ଯେଟା ଖାଉଛେ, ସେଇ ଚିନା ବାଦାମକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ବାଟି ବସା କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି କାଜୁ ରହିଯାଇଥିବ, ସେଇ କାଜୁକୁ ବି ଏମିତି ଟିକେ ବାଟିକିରି ତା ବାଟି ବସା କରିଦେଲେ ସେଟା ମଧ୍ୟ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ବାଟି ବସା ହଉ କି ପତ୍ର ପୋଡ଼ା ହଉ, ଟିକେ ପିଆଜଟା ଟିକେ ଅଧିକା ରହିଲେ ଆଉ ରାଗ, ଆପଣ ପିଆଜ ଆଉ ଟିକେ କଞ୍ଚା ଲଙ୍କା ଟିକେ କାଟିକି ଦେଇଦେଲେ ନା, ତାର ଗୋଟେ ବାସ୍ନା ବହୁତ ସୁନ୍ଦର ଆସିଥାଏ। ମୁଁ ଏବେ 3ଟା କି 4ଟା ଏଠି କଞ୍ଚା ଲଙ୍କା ଦେଇଦଉଛି, କାହିଁକିନା ମୁଁ ଟିକେ ଏଠି ବେଶୀ ରାଗ ଖାଏ, ସେଥିପାଇଁ ମୁଁ ଦେଇଛି। ଆପଣ ଯଦି ରାଗ ଖାଉନଥିବେ, ତାହେଲେ ଗୋଟେ କି 2ଟା ଦେଇଦେବେ। ଏଠି ମୁଁ ଦୁଇଟି ଛୋଟ ସାଇଜର ବିଲାତି ନେଉଛି, ତାକୁ ମଧ୍ୟ ଏମିତି ଚୁନ ଚୁନ କରିକି ଏଥିରେ ଦେଇଦେବି। ଏଠି ମୁଁ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ନେଇ ନେଉଛି, କାହିଁକିନା ମୁଁ 3-4ଟା ଜମା କଞ୍ଚା ଲଙ୍କା ଦେଇଥିଲି। ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲେ ବାଟି ବସାଟା ଟିକେ ରାଗୁଆ ରାଗୁଆ ଲାଗିବ ଆଉ ଟେଷ୍ଟି ଲାଗିବ। ଆଉ ଏଇ ବାଟି ବସାରେ ସୋରିଷ ତେଲ ଦେବେ, ରିଫାଇନ୍ ଜମା ବି ଦେବେନି, ସୋରିଷ ତେଲ ଦେବେ। ଆଉ କ'ଣ କରିବେ ନା, ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇକିରି ତାକୁ କ'ଣ କରିବେ, ଭଲ ଭାବରେ ହାତରେ ଏମିତି ତାକୁ ଚକଟି ଦେବେ। ଏଇ ବାଟି ବସାଟା ଚୁଲିରେ ବସିଲେ ବହୁତ ସୁନ୍ଦର, ଉପରଟା ପୁରା ଲାଲ ହେଇକିରି କେତେ ସୁନ୍ଦର ହେଇଯିବ। କିନ୍ତୁ କ'ଣ କରିବି, ମୁଁ ତ କାଲି ଯେଉଁ ବାଟି ବସା ଦେଇକିରି ପଖାଳ ଖାଇବି ବୋଲିକି କାଲି ମୁଁ ଭାତ ରାନ୍ଧିକି ପଖାଳି ଦେଇଥିଲି। ଆଜି ବାସି ପଖାଳ ସହ ଏଇ ବାଟି ବସାକୁ ଖାଇବି। ଆପଣ ଏମିତି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାକୁ ଏବେ ମୁଁ କ'ଣ କରିବି ନା, ମୁଁ ନେଇଯାଉଛି ଆଜି ୟାକୁ ଗ୍ୟାସରେ ବସେଇଦେବି। ୟାକୁ ଗ୍ୟାସରେ ବସେଇଦେବି ଆଉ ପୁରା ସିମ୍ ଆଞ୍ଚରେ ବସେଇବି, ଜମା ହାଇ ଆଞ୍ଚ ବସେଇବିନି, କାହିଁକି ନା ହାଇ ଆଞ୍ଚରେ ବସେଇଲେ ଏଟା ଶୀଘ୍ର ତଳି ଲାଗିଯିବ। ତାକୁ ସିମ୍ ଆଞ୍ଚରେ ବସେଇକି ବାରମ୍ବାର ମଝିରେ ଘାଣ୍ଟିବା ପାଇଁ ପଡ଼ିବ। ମୁଁ ଏବେ ଚାଲିଲି, ଗ୍ୟାସରେ ବସେଇଦେବି। ଏଇଠି ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ମୁଁ ତାକୁ କ'ଣ କରିବି ନା, ମଝିରେ ମଝିରେ ଏମିତି ତାକୁ ଘାଣ୍ଟି ନେବି। ଏଇଠି ଦେଖନ୍ତୁ, ଆଲମଣ୍ଡ ବାଟି ବସା ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ବାସ୍ନା ଆଉ ଟେଷ୍ଟି ମଧ୍ୟ। ମୁଁ ଚାଲିଲି ଏବେ ପଖାଳ ଖାଇବା ପାଇଁ। ଆରେ ଆରେ, ଆପଣମାନେ ବି ଯାଉଛନ୍ତି କି ପଖାଳ ବାଢ଼ିବା ପାଇଁ? ଯିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ନିଶ୍ଚୟ ଯାଆନ୍ତୁ। ରହୁଛି, ଧନ୍ୟବାଦ।